ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଅନୁଶୀଳନୀ 4A ଶ୍ରେଣୀ ଦଶମର ଜ୍ୟାମିତିର ଆଜି 13 ନମ୍ବର ପ୍ରଶ୍ନ ଆଲୋଚନା କରିବି। ମୁଁ ପୂର୍ବ ଭିଡ଼ିଓରେ 1ରୁ 12 ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ଦେଖନ୍ତୁ, ଆଜି 13 ନମ୍ବର ପ୍ରଶ୍ନ ହେଉଛି, ତ୍ରିଭୁଜ ABCରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C ଯଦି ହୁଏ, ତାହେଲେ ଆମ ତ୍ରିଭୁଜ ABCରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ଯଦି ଏ ପ୍ଲସ୍ ପ୍ଲସ୍ ଏ କୋଣ ପ୍ଲସ୍ ବି ପ୍ଲସ୍ ସି 180 ଡିଗ୍ରୀ ହୁଏ, ତାହେଲେ ଏ ପ୍ଲସ୍ ବି କୋଣ is equal to 180 degree minus C କୋଣ ହେବ। ତାହେଲେ ଆମର ସୂତ୍ର ଅଛି cos A plus B, cos A plus B is equal to କ'ଣ ହେବ କସ୍ର ମୂଲ୍ୟ? ତାହେଲେ ଏହାର ଏ ପ୍ଲସ୍ ବି ସ୍ଥାନରେ 180 ମାଇନସ୍ ସି। ଉଭୟ ପାର୍ଶ୍ୱରେ ଏହି କସ୍କୁ ଗୁଣନ କରାଗଲା ବା କସ୍ ତ ଅଛି, ଏ କସ୍ଟା ଓଲଟି ଯାଇଛି ଏବଂ ତାର ଭ୍ୟାଲୁ ଦେଖେଇଛି। କାହିଁକି ନା ଦେଖନ୍ତୁ, ଏ ପ୍ଲସ୍ ବିର ଭ୍ୟାଲୁ ହେଉଛି 180 ମାଇନସ୍ ସି, ତାହେଲେ କସ୍ ଏ ପ୍ଲସ୍ ବିର ଭ୍ୟାଲୁ ହେଉଛି କସ୍ 180 ମାଇନସ୍ ସି। ଏହା ଗୋଟେ ହେଲା। ଏହା ହେଉଛି ଆମର cos A plus B is equal to minus cos C, cos C। ଏହା ହେଉଛି ସମୀକରଣ 1। ପୁନଶ୍ଚ A plus B plus C is equal to 180 degree ହେଲେ A plus B is equal to 180 degree minus C ହୁଏ, ତାହେଲେ ହେବ ସାଇନ୍, ଆମର sine A plus B is equal to କ'ଣ ହେବ? Sine 180 degree minus C is equal to sin A plus B is equal to sin minus plus ଯିବ, ମାଇନସ୍ ହେବ ନାହିଁ, ଏଟା ପ୍ଲସ୍ ହେବ, sin C। ଏହା ହେଉଛି ସମୀକରଣ ସେକେଣ୍ଡ। ତାହେଲେ LHS ଓ RHS ଏବେ ନେଇଯିବା ଟିକେ, ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ। Cos A plus B plus sin C, sin C is equal to minus, ଏହାର ମୂଲ୍ୟ ଆମେ ଲେଖା ହେଇଛି ଦେଖନ୍ତୁ, sin C plus sin A plus B। ତାକୁ ଆମେ ଓଲଟେଇ ଦେବା, cos A plus B plus sin C is equal to sin A plus B minus cos C। ଏହା ହେଉଛି RHS। Proof କରାଗଲା LHS is equal to RHS। ଦେଖନ୍ତୁ, cos A plus B plus sin C ଏହା ଓଲଟି ଯାଇକି ହେଇଛି। 14 ନମ୍ବର ପ୍ରଶ୍ନ, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A into cos B ଏବଂ cos A into sin B ର ମାନ ନିର୍ଣ୍ଣୟ କର। ଅନୁପୂରକ କୋଣ ବୋଲି କହୁଛି। ଦେଖନ୍ତୁ, ଯେତେବେଳେ ଅନୁପୂରକ କହୁଛି, ଦତ୍ତ ଆମେ ରଖିବା। ଦତ୍ତ ଅଛି ଏ ଓ ବି ଦୁଇଟି ଅନୁପୂରକ କୋଣ, ଅନୁପୂରକ କୋଣ। ଅତଏବ ନିର୍ଣ୍ଣୟ ଉତ୍ତର A plus B is equal to 90 degree ହେବ। ତାହେଲେ ଏର ଭ୍ୟାଲୁ କ'ଣ ହେବ? ଏର ଭ୍ୟାଲୁ ହେବ 90 ଡିଗ୍ରୀ ମାଇନସ୍ ବି। ଯଦି ବି ହେଲା, ତାହେଲେ ଏଠି ହେଇଯିବ sine A is equal to sine 90 degree minus B ହେଇଯିବ। ଉଭୟ ପାର୍ଶ୍ୱରେ ସାଇନ୍ ଗୁଣନ କରାଯାଉ। ଯଦି ଗୁଣନ କରାଗଲା ଉଭୟ ପାର୍ଶ୍ୱରେ, ତାହେଲେ କ'ଣ ହେବ? Sine A is equal to 90 ଡିଗ୍ରୀଟା ସାଇନ୍, ସରି, ସାଇନ୍ଟା କସ୍ ହେଇଯିବ। ସମସ୍ତେ ଜାଣିଛନ୍ତି, ସାଇନ୍ 90 ମାଇନସ୍ ବି ଯେଉଁ ଟିଟା ହେଇଥାଏ, ସାଇନ୍ ଟିଟା ହେଇଥାଏ, କସ୍ ଟିଟା ହେଇଥାଏ, ତାହେଲେ କସ୍ ବି। ଏହା ହେଉଛି ସମୀକରଣ I. ପୁନଶ୍ଚ ସମୀକରଣ ସେକେଣ୍ଡ କରିବା। ଏଠି ମଧ୍ୟ ଏ is equal to ଯେତେବେଳେ 90 ଡିଗ୍ରୀ ମାଇନସ୍ ବି ଅଛି, ଦେଇଛି, ଆମେ କରିଛୁ, ତାହେଲେ cos A is equal to cos 90 degree minus B ହେଲା ପରେ cos A is equal to sin B, ସମୀକରଣ ସେକେଣ୍ଡ। ଏବେ ନେବା sin A into cos B is equal to, sorry, plus cos A into sin B is equal to, ଯେତେବେଳେ ଦେଖନ୍ତୁ, ସାଇନ୍ ଏର ମୂଲ୍ୟ କ'ଣ ଅଛି? Sin A into cos ବିର ମୂଲ୍ୟ କ'ଣ ଅଛି? କସ୍ ବିର ମୂଲ୍ୟ ସେଇ ସାଇନ୍ ଏ। ଏଠି କରିଦେଉଛି, ଦେଖନ୍ତୁ ଟିକେ। ସାଇନ୍ ଏ ଇଣ୍ଟୁ କସ୍ ବିର ମୂଲ୍ୟ କ'ଣ ଅଛି? ଦେଖନ୍ତୁ, sine A is equal to cos B, ତାହେଲେ ସାଇନ୍ ଏ ବି ଲେଖିପାରିବା ଆମେ ତାର ସ୍ଥାନରେ, ପ୍ଲସ୍ କସ୍ ଏ। ସାଇନ୍ ବିର ମୂଲ୍ୟ କ'ଣ ଅଛି? Sine B cos A into cos A। ଯେହେତୁ cos B is equal to sin A ଏବଂ sin B is equal to cos A, ଅତଏବ ନିର୍ଣ୍ଣୟ ଉତ୍ତର sin square ଦୁଇଟି ଅଛି ନା, sin square A plus cos square A is equal to 1। ଏହା ହେଉଛି answer, sin square A into cos square A is equal to 1। 15 number ପ୍ରଶ୍ନ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ହେଲେ, ବୃତ୍ତାନ୍ତ ଲିଖିତ ବୃତ୍ତ ଅନ୍ତରରେ ଯେଉଁ ଅଛି ଚତୁର୍ଭୁଜ ହେଲେ tan A plus tan ସିର ମାନ ନିର୍ଣ୍ଣୟ କର ବୋଲି କହୁଛି। ଦେଖନ୍ତୁ, ଆମେ ଯେତେବେଳେ ABCD ଗୋଟିଏ ବୃତ୍ତାନ୍ତ ଲିଖିତ, ତାହେଲେ ଅତଏବ ନିର୍ଣ୍ଣୟ ଉତ୍ତର ଏ କୋଣ ପ୍ଲସ୍ ସି କୋଣ ଗୋଟେ ବୃତ୍ତର ଅନ୍ତର୍ଲିଖିତ। ଏମିତି ଗୋଟେ ଚିତ୍ରଟେ କାଟିଦେବା, ଭଲସେ କାଟିବେ। ଯଦି ABCD, ତାହେଲେ ଏହି ଦୁଇ କୋଣ ହିଁ 180 ଡିଗ୍ରୀ ନିଶ୍ଚିତ ଭାବରେ ହେବ। ଏଇ ଦୁଇ କୋଣ ମିଶିକି 180 ଡିଗ୍ରୀ ହେବ, ତେଣୁ is equal to 180 degree. ଏହା ହେଉଛି ଯେହେତୁ ବୃତ୍ତର ବିପରୀତ କୋଣ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ, ବିପରୀତ କୋଣ ପରସ୍ପର ପରିପୂରକ ହେବ। ଯଦି ହେଲା ଏବଂ ବି କୋଣ ପ୍ଲସ୍ ଡି କୋଣ ମଧ୍ୟ 180 ଡିଗ୍ରୀ, ବି କୋଣ ପ୍ଲସ୍ ଡି କୋଣ ମଧ୍ୟ 180 ଡିଗ୍ରୀ, ତାହେଲେ ଆମେ ପ୍ରଥମେ A plus C is equal to 180 degree ହେଲେ ଏ କୋଣ is equal to 180 degree minus C କୋଣ, ତାହେଲେ tan A is equal to tan 180 minus C କୋଣ। ଟେନ୍ଟା ପରିବର୍ତ୍ତନ ହୁଏ ନାହିଁ। Tan A is equal to minus tan C କୋଣ। ତାହେଲେ ମାଇନସ୍ ସିଟା ଏଇପଟକୁ ଯଦି ପଳେଇ ଆସିବ, ତାହେଲେ କ'ଣ ହେବ? Tan A plus tan C, ଏଇଟା ମାଇନସ୍ ସି ସମାନ ବୋଲି କହୁଛି। Tan C is equal to ମାଇନସ୍ଟା plus ହେଇଗଲା, ପ୍ଲସ୍ ହେଇଗଲେ ଶୂନ ହେଇଯିବ। ଏହା ହେଉଛି ତା'ର ଆନ୍ସର୍। ଦେଖିବା ନେକ୍ସଟ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ। ପ୍ରମାଣ କର ଯେ sine square 135 degree plus cos square 120 degree minus sine square 150 degree plus tan square 150 degree by sine square 120 degree minus cos square 150 degree plus tan square 120 degree plus tan square 135 degree plus cos plus ଆମର cos 180 degree is equal to 5 by 18। ତାର ହେଲା ଭ୍ୟାଲୁ ଆମେ ବସାଇବା, ସେ ପୁଟ୍ କରିଦେବା ଯେ ଭ୍ୟାଲୁ ଆମର ଯେଉଁ ଗ୍ରାଫ୍ ଅଛି ତାହା ଭ୍ୟାଲୁକୁ ଦେଖି ସମସ୍ତେ କରିପାରିବେ, ଯଦି ଯେଉଁ ଛାତ୍ରଛାତ୍ରୀମାନେ ନିଜର ମନେ ରଖିପାରିନାହାନ୍ତି। ଦେଖନ୍ତୁ କ'ଣ ହେବ। ଏହା ହେଉଛି ସାଇନ୍ 135 ହେଉଛି 1 ବାଇ ରୁଟ୍ ଟୁର ସ୍କୋୟାର ପ୍ଲସ୍ କସ୍ଟା ହେବ କସ୍ 120 ହେଉଛି ମାଇନସ୍ 1 ବାଇ ଟୁର ସ୍କୋୟାର ମାଇନସ୍ 1 ବାଇ ଟୁର ସ୍କୋୟାର ମାଇନସ୍ ହେଉଛି ପ୍ଲସ୍ ଟେନ୍ଟା ହେଉଛି ମାଇନସ୍ 1 ବାଇ ରୁଟ୍ ଥ୍ରୀର ସ୍କୋୟାର ବାଇ ସାଇନ୍ 120 ରୁଟ୍ ଥ୍ରୀ ବାଇ ଟୁର square minus minus root three by tour square plus tan 120, tan square ହେଉଛି ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର ପ୍ଲସ୍ ମାଇନସ୍ ୱାନ୍ର square plus minus one is equal to 135, 5 by 18 କଲେ ବି ଚଳିବ। ଦେଖନ୍ତୁ, ସବୁ କ୍ଷେତ୍ରରେ ଲେଖିପାରିବା। କ'ଣ ହେବ? ୱାନ୍ ବାଇ ରୁଟ୍ ଟୁଟା ହେବ ୱାନ୍ ବାଇ ଟୁ ହେଇଯିବ, plus plus minus minus plus ହେଇଯିବ, ପ୍ଲସ୍ ବାଇ ଦୁଇ ଦୁଣେ ଚାରି ହେଇଯିବ। ଏଇଟା ମଧ୍ୟ ମାଇନସ୍ ହେବ, ୱାନ୍ ବାଇ ଫୋର୍ ହେଇଯିବ, ପ୍ଲସ୍ ୱାନ୍ ବାଇ ଥ୍ରୀ ହେଇଯିବ। କାହିଁକି ନା ମାଇନସ୍ଟା ତ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ରୁଟ୍ ଥ୍ରୀଟା ଥ୍ରୀ ହେଇଯିବ, ବାଇ ଥ୍ରୀ ବାଇ ଫୋର୍ ହେଇଯିବ, ମାଇନସ୍ ଏଟା ମଧ୍ୟ ଥ୍ରୀ ବାଇ ଫୋର୍ ହେଇଯିବ, ପ୍ଲସ୍ ରୁଟ୍ ଥ୍ରୀଟା ଥ୍ରୀ ହେଇଯିବ, ପ୍ଲସ୍ ୱାନ୍ ହେଇଯିବ ଏବଂ ପ୍ଲସ୍ ମାଇନସ୍ ମାଇନସ୍ ୱାନ୍ ହେଇଯିବ, is equal two ଆମର କଟିବ କ'ଣ ଦେଖିବା। ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କଟିଗଲା ପରେ ଏଠି ମଧ୍ୟ କଟିବ, ମାଇନସ୍ ୱାନ୍ ପ୍ଲସ୍ ୱାନ୍, ତାହେଲେ ଏଠି 1 by 2 plus 1 by 3 by 3 ରହିଲା। ଯେତେବେଳେ ଥ୍ରୀ ରହିଛି, ତାହେଲେ ଏଠି କ'ଣ ହେବ? ଦୁଇ ତିରି ଛଅ ଗଲା, ଛଅ ହେଲେ ଦୁଇ ତିନି, ତିନି ପ୍ଲସ୍ ଦୁଇ ବାଇ ଥ୍ରୀ। ଏଇଟା ଓଲଟିଯିବ, ଏଇଟା ହରଣ ଅଛି, ଗୁଣନ ହେଇଯିବ। ତିନି ଦୁଇ ପାଞ୍ଚ ବାଇ ସିକ୍ସ ଗୁଣନ 1 by 3 is equal to 5 by 18 answer. ବୁଝିପାରିଲେ? ଦେଖିବା 16 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ, ପ୍ରମାଣ କର ଯେ 5 sine square 150 degree plus cos square 45 degree plus 4 tan square 120 degree by 2 sine 30 degree into cos 60 degree minus tan 135 degree by 55 by 6 ଅଛି। ଫାଇଭ୍ ଇଣ୍ଟୁ କରିଦେବା, ଫାଇଭ୍ ଇଣ୍ଟୁ ଏଇଟା ସାଇନ୍ ୱାନ୍ ବାଇ ଟୁର square plus cos square 45, cos square 45ଟା one by root tour square plus four into ଏଇଟା 120, ଟେନ୍ 120, ତାହେଲେ ମାଇନସ୍ ରୁଟ୍ ଥ୍ରୀର square by two into sine 30 degree 1 by 2 Into cos 60 degree 1 by 2 minus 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 1 ହେଇଯିବ। ତାହେଲେ ଏଇଟା 5 କରିବା, 5 into 1 by 4 plus 1 by 2, 1 by root 2ଟା 1 by 2 ହେଇଗଲା, plus 4 into 3 by 2 into 1 by 2, 1 by 2 into 1 by 2। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଏଠି ଆମର କଟିଯିବ ହାଫ୍ ଏବଂ 1 1 2 କଟିଗଲେ ହାଫ୍ ପ୍ଲସ୍ 2 ହେଇଯିବ। ତାହେଲେ ଆମେ ଏବେ ଗୁଣନ କରିବା କ'ଣ? 5 by 4 plus 1 by 2 plus 3 ଚଉ 12 by 1 by 2 plus 1। ତାହେଲେ ଆମର ଏବେ ଭଗ୍ନାଂଶ ଯିବ, 4 4 ଯିବ। ଦେଖନ୍ତୁ, 4 2 1 ଅଛି, 4 ହିଁ ଯିବ। 4 କରିକି 5 ପ୍ଲସ୍ 2 ଗଲା, 2 1 2 ପ୍ଲସ୍ 24 ପ୍ଲସ୍, ସରି, 4 ହିଁ ଯିବ, 12 ଚଉ 48 ଯିବ। 48 ବାୟ ଏଇଟା କ'ଣ ହେବ? 2 କମନ୍ ଯିବ, 1 ପ୍ଲସ୍ 2, 3 ବାୟ 2। 5 2 7, 8 7 15, 55 by 4 by 3 by 2। ଏଠି ଆମେ ଗୁଣନ କରିବା, 55 by 4 into 3 by, sorry, ଓଲଟି ଯିବ, 2 ବାଇ 3। ତାହେଲେ ଏଠି 1 ତୁଣେ is equal to 55 by 6 answer ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।